ରାହାସପୂର୍ଣ୍ଣିମାରେ ଡଙ୍ଗା ଭସାଣି ପାଇଁ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। କରୋନା କଟକଣା ହଟିଥିବାରୁ ଚଳିତଥର ଏହାକୁ ଧୁମଧାମରେ ପାଳନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଭକ୍ତ। ଦୋକାନୀ ମଧ୍ୟ ସୋଲ ଡଙ୍ଗା ବିକ୍ରି କରି ବେଶ୍ ଲାଭବାନ ହେବାକୁ ଆଶା ରଖିଛନ୍ତି। ବାଲେଶ୍ୱର ଜିଲ୍ଲାରେ ରାହାସପୂର୍ଣ୍ଣିମା ପର୍ବ ପାଳନ ପାଇଁ ଡଙ୍ଗା କିଣାକିଣି ଚାଲିଛି। 10 ଟଙ୍କାରୁ 2000 ଟଙ୍କା ଯାଏଁ ସୋଲ ଡଙ୍ଗାର ମୂଲ୍ୟ ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି।
ଭକ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସେଇବେ। ବର୍ତ୍ତମାନ ବଜାର ମଧ୍ୟ ଚଳଚଞ୍ଚଳ ଡଙ୍ଗା କିଣିବା ପାଇଁ। ଆମେ ଯେଉଁ ଆସିଛୁ ବାଲେଶ୍ୱର ଜିଲ୍ଲାର, ଦେଖିଛୁ ବିଭିନ୍ନ ସ୍ଥାନରେ ଡଙ୍ଗା ବିକ୍ରି ହେଉଛି, ଭକ୍ତମାନେ କିଣୁଛନ୍ତି। ଆସନ୍ତୁ ପଚାରିବା ଏ ଡଙ୍ଗାର ବ୍ୟାପାର କିଭଳି ହେଉଛି। ଆଜ୍ଞା, ଆପଣ ଜଣେ ବ୍ୟାପାରୀ, ବର୍ତ୍ତମାନ କେତେ ଡଙ୍ଗା ବନେଇଛନ୍ତି, କିଭଳି ବ୍ୟାପାର ହେଉଛି?
ଆଉ ତ 2 ବର୍ଷ ହେଲା ଲକଡାଉନ୍ ଥିଲା, ଏଥର ତ ବେପାର ହେବା ବୋଲି ଚାହୁଁଛୁ। ଏଥର 10 ଟଙ୍କା କତରୁ ଆରମ୍ଭ 2000 ପର୍ଯ୍ୟନ୍ତ ଅଛି।
ତ ଡଙ୍ଗାର ଯେଉଁ କିଣିବା ପାଇଁ ଭକ୍ତ ମଧ୍ୟ କେତେ ଉତ୍ସାହ ରହିଛି ଏଥର?
ଏଥର ଭଲ ଆଶା ରଖୁଛି। ଆଉ
ଡଙ୍ଗା କେଉଁ କେଉଁ ଜିନିଷରେ ବନେଇଛନ୍ତି?
କଦଳୀ ପତ୍ର, ସୋଲ ଆଉ ପେପର।
ତ ଯେଉଁ କ'ଣ ଆଶା ରଖୁଛନ୍ତି, ବ୍ୟାପାର ଭଲ ହେବ?
ଭଲ ହେବା ପାଇଁ ଚାହୁଁଛୁ। ଆଉ
ଯାହା ସେ ଦୋକାନୀ ଆଶା କରୁଛନ୍ତି ଏଇଥର ନିଶ୍ଚୟ ବ୍ୟାପାର ଭଲ ହେବ ବୋଲି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ସେ ଡଙ୍ଗା କିଣିବା ପାଇଁ। ଆଜ୍ଞା, ଆପଣ ଏଇଥର କିଭଳି କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିବେ, ଡଙ୍ଗା ଭସାଣି?
ହଁ, ବିଗତ 2 ବର୍ଷ ହେଲା ଆମର ତ କରୋନାର ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ତ ଆମେ କିଛି କୌଣସି ପାଳନ କରିପାରିଲୁନି। ତ ଏବେ ଆମର ସାହି ଗାଁ ଭାଇ ସବୁ ମିଶିକିନା କରୁଛୁ। ଇଏ ଗୋଟେ ଆମ ଗାଁ ପିଲା, ସେ ବି 10 ବର୍ଷ 12 ବର୍ଷ ହେଲା ସେ ସବୁ ଏ ବିଷୟରେ ଗୁଜୁରାଣ ମେଣ୍ଟାଉଛନ୍ତି। ବିଭିନ୍ନ ପ୍ରକାର ସୋଲ ଡଙ୍ଗା, ତାଳ ଡଙ୍ଗାରେ କରୁଛନ୍ତି। ତ ଆମେ ଏଇଥର ବହୁତ ଉଦ୍ଦୀପନା କରିକିରି ଆମେ ଏକଜୁଟ ହେଇଛୁ। ତ ଏଇଠି ଏଇ ବର୍ଷ ଆମେ ହାତ ଟଣା କରିବୁ ନାହିଁ। ଠାକୁରଙ୍କ ଦୟାରୁ କାଳୀ ପୂଜା ବି ଭଲ ଚାଲିଲା, ଦିୱାଲି ଭଲ ଚାଲିଲା। ତ ଏଇ କାର୍ତ୍ତିକେଶ୍ୱର ପୂଜା ଯେ ଆସିଛି, ଆମେ ହାତ ଛଡ଼ା ଟୋଟାଲ କରିପାରିବୁ ନାହିଁ। ଆଉ ବହୁତ ଉଦ୍ଦୀପନା ଆଉ ହସ ଖୁସିରେ ଏଇ ପର୍ବଟାକୁ ପାଳନ କରିବୁ, ଏତିକି ଆମର ଆଶା।
ଆଶା କରୁଛନ୍ତି ଖୁସିରେ। ଆଉ ଜଣେ ଭକ୍ତ ଅଛନ୍ତି, ଆପଣ ଡଙ୍ଗା କିଣିବାକୁ ଆସିଛନ୍ତି, କେତେ ମନରେ ଖୁସି ଅଛି?
ଆପଣ ବହୁତ ମନରେ ଖୁସି ଅଛୁ। ଏ ବର୍ଷ ପାଳନ କରିବା ପାଇଁ ଆମେ ବହୁତ ଆଗ୍ରହୀତ ବି ଅଛୁ। ଆପଣଙ୍କର ଡଙ୍ଗା ବସିବା ପାଇଁ ବହୁତ ଆଗ୍ରହ କରୁଛୁ। ଆଉ ଆପଣଙ୍କର ଯେଉଁ ଡଙ୍ଗା ଆମେ କିଣିବା ପାଇଁ ଚାହୁଁଛୁ, ସେ ଡଙ୍ଗା ବି ଆମ ଅନୁସାରେ ମିଳୁଛି, ଅସୁବିଧା କିଛି ନାହିଁ। ଆପଣଙ୍କର ବି ରେଟ୍ ବି ସମାନ ସମାନ ଅଛି, ଅଧିକ ବି ରେଟ୍ ନାହିଁ। ପରିବାର ସହିତ ଆମେ ଭାବୁଛୁ ସମ୍ପୂର୍ଣ୍ଣ ପାଳନ କରିବା ପାଇଁ, ପରିବାର ସହିତ ଏବଂ ବି ମାନେ ଆପଣ ସାହି ପଡ଼ିଶା କିମ୍ବା ଆପଣ ସାଙ୍ଗସାଥି ସମସ୍ତଙ୍କୁ ନେଇକି ଆମେ ଚାଲୁଛୁ, ଆମେ ବି ପାଳନ କରିବା ପାଇଁ ଚାହୁଁଛୁ।
ଏଇଥର ଆମେ ଭାବୁଛୁ, ଆଉ 2 ବର୍ଷ ହେଲା ଏଥର ଡଙ୍ଗା ଭସେଇ ପାରୁନୁ ଭଲ ଭାବରେ। ଏଥର ଭାବୁଛୁ ପୁରୀ ଫୁରୀ ଯାଇକି ଆମେ ଏଥର ଡଙ୍ଗା ଭସେଇବୁ, ଭଲ ଭାବରେ ପାଳିବୁ ଏବଂ ବାଣ ଫାଣ ଫୁଟେଇବା ପାଇଁ ଉତ୍ସାହିତ ଅଛି। ଏଥର କରୋନା କଟକଣା ବି ଦୁର୍ଗା ପୂଜା, ଦିୱାଲି ଏଥର ଭଲ ଭାବରେ ହେଇଛି। ଭାବୁଛୁ ଆମେ ଏଇଥର ଡଙ୍ଗା ଭସା ପୂର୍ଣ୍ଣିମାଟା ଭଲ ଭାବରେ ଆମେ ପାଳିବା ପାଇଁ।
ତ ତୁମେ ଯେଉଁ ଯୁବକମାନେ କ'ଣ ସ୍ଥିର କରୁଛନ୍ତି, କେତେ ମସ୍ତି କରିବ ଏଥର?
ଏଥର ଭାଇ ଆମେ ଭାବୁଛୁ ଧୁମଧାମରେ ପାଳିବା ପାଇଁ, ବାଣ ଫାଣ ଫୁଟେଇକି ଆମେ ଧୁମଧାମରେ ପାଳିବା ପାଇଁ ଆମେ ଚେଷ୍ଟା କରୁଛୁ।
ନିଶ୍ଚିତ ସମସ୍ତ ମଧ୍ୟରେ ଉତ୍ସାହ ରହିଛି। ବର୍ତ୍ତମାନ ବଜାରରେ ଯୁବପିଢ଼ି ହେଉ ବା ମା ମାନେ ହେଉ ବା ଭକ୍ତମାନେ ଏ ଡଙ୍ଗା କିଣିବା ପାଇଁ ଏବେଠାରୁ ବ୍ୟସ୍ତ ହୋଇ ପଡ଼ିଲେଣି। ଅନ୍ୟପଟେ ବ୍ୟାପାରୀମାନେ ମଧ୍ୟ ଏଥର ଭଲ କାରବାର ହେବ ବୋଲି ସେମାନେ ଆଶା କରୁଛନ୍ତି। ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗା ଭସାଣି ପାଇଁ ସମସ୍ତଙ୍କ ମଧ୍ୟର ଏକ ଉତ୍ସୁକତା ରହିଛି। ନିଶ୍ଚିତ କାର୍ତ୍ତିକ ପୂର୍ଣ୍ଣିମାର ଏ ଯେଉଁ ଡଙ୍ଗା ଭସାଇବେ ଆଉ ତାଙ୍କ ମନସ୍କାମନା ପୂର୍ତ୍ତି କରିବେ। ବାଲେଶ୍ୱର ଜିଲ୍ଲା ସୋର ଦେବେନ୍ଦ୍ର କୁମାର ନାୟକ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।